ନମସ୍କାର ଦର୍ଶକ ବନ୍ଧୁ, ଏଫ୍ଏନ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣ ଓଡ଼ିଶା ଟିଚରର ଭ୍ୟାକେନ୍ସି ଆସିଛି, ଆପଣମାନଙ୍କୁ ଓଡ଼ିଶା ଟିଚର ଜବ୍ ଆସିଛି, ଆପଣମାନଙ୍କର ଟିଚର, ହେଲ୍ପର, ପିଅନ୍ ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ଆସିଛି। ଯଦି ଆପଣମାନେ ଏସବୁ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ, ଆପଣମାନଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିବ, ଆପଣମାନଙ୍କୁ କେତେ ସ୍ୟାଲେରୀ ମିଳିବ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ନୋଟ୍ ସବୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଯାହା ରହିଛି, ଆଉ ଆପଣମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ସବୁ ଲାଗିପାରେ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କିପରି ଭାବରେ ହେବ ଆଉ ଆପ୍ଲିକେସନ୍ ଫିଜ୍ ଆପଣମାନଙ୍କର କେତେ ରହିବ, ସବୁକିଛି ଆପଣମାନେ ଏ ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବା ପାଇଁ ପାଇଯିବେ। ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ପ୍ରଥମରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲନ୍ତୁନି, ଏହିପରି ଜବ୍ ସମ୍ବନ୍ଧୀୟ ଟେକ୍ନିକ୍ ଅପଡ଼େଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଏଠି ଆପଣମାନେ ଦେଖିପାରୁଥିବେ ଯେ Jeypore now publish latest job vacancy requirement for house mother, house mother ପାଇଁ। ଆଉ ଏଠି ଦେଖିପାରୁଥିବେ ପାରାମେଡ଼ିକାଲ ଷ୍ଟାଫ୍, ଆପଣମାନଙ୍କର ଏଜୁକେଟର ଆଉ ଅଦର ପୋଷ୍ଟ ପାଇଁ ସବୁ ଜବ୍ ଭ୍ୟାକେନ୍ସି ଆସିଛି, ଆପଣମାନଙ୍କର ରିକ୍ୱାରମେଣ୍ଟ ଆସିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ ଏସବୁ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ଅର୍ଗାନାଇଜେସନ୍ ନେମ୍ ରହିଛି, ଆପଣମାନଙ୍କର ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍, ଏଇ ତରଫରୁ ଆପଣମାନଙ୍କର ପାଇଁ ନିଯୁକ୍ତି ଆସିଛି। ଯେଉଁ ଜବ୍ ଟାଇପ୍ ରହିବ, ଆପଣମାନଙ୍କର ପରମାନେଣ୍ଟ ରହିବ। ତାପରେ ଆପଣଙ୍କର ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଣ୍ଡରରେ ଆସୁଛି ଏଇଟା। ଓ ଆପଣଙ୍କର ଯେଉଁ name of the post ସବୁ କ'ଣ ରହିଛି, ଆପଣମାନେ ଏଠି ଦେଖିପାରୁଥିବେ। ହାଉସ୍ ମଦର ରହିଛି, ପାରାମେଡ଼ିକାଲ ଷ୍ଟାଫ୍ ରହିଛି, ଏଜୁକେଟର ରହିଛି, କୁକ୍ ରହିଛି, ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର ମଧ୍ୟ ଅଛି, ପିଟି ଇନଷ୍ଟ୍ରକ୍ଟର ଆଉ ୱାଚମ୍ୟାନ୍ ମଧ୍ୟ ରହିଛି। ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଏଠି ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ମୋଡ଼୍ ରହିବ, ତାହା ରହିବ ଆପଣମାନଙ୍କର ଅଫଲାଇନ୍ ମୋଡ଼୍। ଆପଣମାନେ ଅଫଲାଇନ୍ରେ ଏଇଟା ଯେଉଁ ସ୍ପିଡ଼ ପୋଷ୍ଟରେ ଆପଣମାନେ ରେଜିଷ୍ଟର କରିପାରିବେ, ରେଜିଷ୍ଟର ପୋଷ୍ଟ ଦ୍ୱାରା। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଯେଉଁ who can apply, all Odisha candidate, ଓଡ଼ିଶାର ଯେକୌଣସି ଜିଲ୍ଲାରୁ ବିଲଙ୍ଗସ୍ କରନ୍ତି, ତାହେଲେ ଆପଣମାନେ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଯେଉଁ ଏଇଟା ପୋଷ୍ଟିଂ ରହିବ, ଆପଣମାନଙ୍କର ଓଡ଼ିଶା ଭିତରେ ହିଁ ଆପଣମାନଙ୍କର ପୋଷ୍ଟିଂ ରହିବ, ଓଡ଼ିଶା ଭିତରେ ହିଁ ଆପଣମାନଙ୍କର ପୋଷ୍ଟିଂ ହେବ। ଆଉ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଏଇଟା 15/5/2023, ଏଇ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ଆଉ ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିବାର ଥିଲା, ସେଇଟା ଷ୍ଟାର୍ଟ ହୋଇସାରିଛି, ଅଲରେଡ଼ି ଷ୍ଟାର୍ଟେଡ଼। ଆଉ ଏଇଟା ଯେଉଁ ଜେଣ୍ଡର ଆପଣମାନଙ୍କର ବୋଥ୍ ମେଲ୍ ଆଉ ଫିମେଲ୍ ରହିବ, ମେଲ୍ ଆଉ ଫିମେଲ୍ ସମସ୍ତେ ଏଇଟା ଆପ୍ଲାଏ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖନ୍ତୁ ଓଡ଼ିଶା ଟିଚର ପୋଷ୍ଟ ରିକ୍ୱାରମେଣ୍ଟ ଦୁଇ ଏଲିଜିବିଲିଟି କ୍ରାଇଟେରିଆ। ଏଇଟା ଦେଖୁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ କ'ଣ ରହିବ। ଏଇଟା ଯେଉଁ ଆପଣମାନଙ୍କର ହାଉସ୍ ମଦର ରହିଛି, ହାଉସ୍ ମଦର ଆପଣମାନଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଆପଣମାନଙ୍କର ଗ୍ରାଜୁଏଟ୍ ହୋଇଥିବା ଦରକାର ଆପଣମାନେ ଆର୍ଟ୍ସ କିମ୍ବା ସାଇନ୍ସରୁ ଆପଣମାନେ ଯେଉଁ ଗ୍ରାଜୁଏଟ୍ ହୋଇଥିବା ଦରକାର। ତାପରେ ରହିଲା ପିଟି ଇନଷ୍ଟ୍ରକ୍ଟର, ଏଇଥିରେ ଆପଣମାନଙ୍କର ଡିପ୍ଲୋମା ୟୋଗାରେ ଟ୍ରେନିଂ କରିଥିବା ଦରକାର। ତାପରେ ପାରାମେଡ଼ିକାଲ ଷ୍ଟାଫ୍, ଏଠି ଆପଣ ଦେଖିପାରୁଥିବେ ଆପଣମାନଙ୍କର କମ୍ପାଉଣ୍ଡର, ଫାର୍ମାସିଷ୍ଟ ଆଉ ହୋମିଓପାଥିରେ ଆପଣମାନଙ୍କର ଯେଉଁ କମ୍ପ୍ଲିଟ୍ କରିଥିବା ଦରକାର ଆପଣମାନଙ୍କର ଡିଗ୍ରୀ। ଏଠି ଆପଣମାନେ ସ୍କିପ୍ କରି ଆପଣମାନେ ଭଲସେ ଏଇଟାକୁ ପଢ଼ିପାରିବେ କ'ଣ ସବୁ ରହିଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖନ୍ତୁ ୱାଚମ୍ୟାନ୍ର ଆପଣମାନଙ୍କର ଯେଉଁ 8ରୁ 10 ପର୍ଯ୍ୟନ୍ତ ଯେଉଁ ରେକଗ୍ନାଇଜ୍ ବୋର୍ଡ଼ ରହିଛି, ଆପଣମାନଙ୍କର ବୋର୍ଡ଼ ସାର୍ଟିଫିକେଟ୍ ରହିଥିବା ଦରକାର ପାସ୍ କରିଥିବାର। ତାପରେ ଆପଣଙ୍କର ଯେଉଁ କୁକ୍ ରହିଲା, ସେଇଟା ବି ସେମ୍ ରହିଛି। ଆଉ ଏଜୁକେଟର ଟିଚର, ଆଉ ଏଇଟା ଯେଉଁ ରହିଛି ଆପଣମାନଙ୍କର must have completed in a graduate, ଆପଣମାନଙ୍କର +3 ପାସ୍ କରିଥିବା ଦରକାର, ଆପଣମାନଙ୍କର ମାନେ ଡିଗ୍ରୀ ହାସିଲ କରିଥିବା ଦରକାର। ତାପରେ ଚାଲନ୍ତୁ ଆଗକୁ ବଢ଼ିବା। Art and craft music teacher, ଏଥିରେ ବି ଆପଣମାନଙ୍କର ଯେଉଁ ରହିବ ଡିପ୍ଲୋମା ଇନ୍ ଫାଇନ୍ ଆର୍ଟ୍ସ, ଆର୍ଟ୍ସରେ ଆପଣମାନେ ଡିପ୍ଲୋମା କରିଥିବା ଦରକାର, ବ୍ୟାଚଲର, ଆପଣମାନଙ୍କର ସବୁଥିରେ ଡିଗ୍ରୀ ଲାଗିବ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖନ୍ତୁ ଆପଣମାନଙ୍କର ଏଜ୍ ଲିମିଟ୍ ସବୁ କ'ଣ ରହିବ। ମିନିମମ୍ ଏଜ୍ ଲିମିଟ୍ ଯେଉଁ ରହିଛି ଆପଣମାନଙ୍କର 21ରୁ 38। ଏଇଟା ଯେଉଁ 21 ଆଉ 18ରୁ ଯେଉଁ ରହିଛି, ଏଇଟା ଯେଉଁ ମିଷ୍ଟେକ୍ ଅଛି ଆପଣମାନଙ୍କର, 21 ଇୟର୍ରୁ ଆପଣମାନଙ୍କର ରହିବ ଯେଉଁ 38 ଇୟର୍ସ ପର୍ଯ୍ୟନ୍ତ। ଆଉ ଏଇଟା ମ୍ୟାକ୍ସିମମ୍ ଏଜ୍ ଯେଉଁ ରହିଛି ଆପଣମାନଙ୍କର 40 ଇୟର୍ସ ରହିବ। ଆଉ ଆପଣ ଏଜ୍ ରିଲାକ୍ସେସନ୍ ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣମାନଙ୍କୁ ମିଳିଯିବ। ଆଉ ଫର୍ OBC student ଆପଣଙ୍କର 3 years permanent, SC, ST, PW ପାଇଁ ଆପଣମାନଙ୍କର 5 ଇୟର୍ସ ପରମାନେଣ୍ଟ। ଏଠି ଦେଖିପାରୁଥିବେ ଏକ୍ସ ସର୍ଭିସ୍ 5 ଇୟର୍ସ, ଏଇଟା 15 ଇୟର୍ସ। ଆଉ ଯେଉଁ ଅଧିକା ଯେଉଁ ଡିଟେଲ୍ସ ରହିଛି, ଆପଣମାନେ ସେଇଟାକୁ ଆମର ୱେବସାଇଟ୍କୁ ଯାଇ ଦେଖିପାରିବେ। ତଳେ ଡେସ୍କ୍ରିପ୍ସନ୍ରେ ଆମେ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେବୁ ଆପଣମାନଙ୍କୁ, ଆଉ PDFର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଡାଉନଲୋଡ଼୍ କରି ଭଲସେ ଏ PDFଟିକୁ ଦେଖିପାରିବେ, ଭଲସେ ପଢ଼ିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖନ୍ତୁ ସ୍ୟାଲେରୀ ଏଠାରେ ମେନସନ୍ କରାଯାଇ ନାହିଁ, କୌଣସି ସ୍ୟାଲେରୀ ମେନସନ୍ କରାଯାଇ ନାହିଁ।
ଆପଣମାନଙ୍କର। କିନ୍ତୁ ଆପଣମାନଙ୍କର ଯେଉଁ ସାଲେରୀ ରହିବ, ଆପଣମାନଙ୍କର ଭଲ ଆମାଉଣ୍ଟର ସାଲେରୀ ରହିବ। ଆପଣମାନଙ୍କର 10,000ରୁ 15,000 ପର୍ଯ୍ୟନ୍ତ ମନ୍ଥଲି ଆପଣମାନଙ୍କର ସାଲେରୀ ରହିବ। ଦର୍ଶକ ବନ୍ଧୁ, ଏଠି ମେନସନ୍ କରାଯାଇନି ଭଲସେ। ସବୁ ପୋଷ୍ଟ ପାଇଁ ଆପଣମାନଙ୍କର ଅଲଗା ଅଲଗା ସାଲେରୀ ରହିବ, ସେଥିପାଇଁ ଏଇଠି ଭଲସେ ମେନସନ୍ କରାଯାଇନି। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ସାଲେରୀ କେତେ ରହିବ, କ'ଣ ରହିଛି, ତାହେଲେ ଆପଣମାନେ ଆମ ୱେବସାଇଟ୍କୁ ଯାଇ ଭଲସେ ତାକୁ ଦେଖିପାରିବେ, ପଢ଼ିପାରିବେ। ଆଉ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମିଳିଯିବ ଆପଣମାନଙ୍କୁ ତଳେ ଡେସ୍କ୍ରିପ୍ସନ୍ରେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କିପରି ଭାବରେ ରହିବ। ଆପଣମାନେ ଯେଉଁ candidate selected by the process of career mark basis, like career marks ହିସାବରେ ଆପଣଙ୍କର ଯେଉଁ ରହିବ, ଏଇଟା ସେକେଣ୍ଡାରୀରେ 10, ତାପରେ ହାୟର ସେକେଣ୍ଡାରୀରେ 15, graduate 25, post graduation 30। For any professional course, ସେଥିରେ ମଧ୍ୟ 10th ରହିଥିବା ଦରକାର। ଆପଣମାନଙ୍କର ୱାର୍କିଂ ଏକ୍ସପିରିଏନ୍ସରେ ମଧ୍ୟ 10th mark ରହିବା ଆବଶ୍ୟକ ରହିବ। ସବୁ ସାର୍ଟିଫିକେଟ୍ରେ ଆପଣମାନଙ୍କର ଏଇଟା ଦେଖିପାରୁଥିବେ, ଏଥିରୁ ଅଧିକା ଥିବା ଦରକାର। ଆଉ ଆପ୍ଲିକେସନ୍ ଫିଜ୍ ଯେଉଁ ରହିଛି ଆପଣମାନଙ୍କର, ଏଠି ଦେଖିପାରୁଥିବେ, ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ଆପଣମାନଙ୍କର ଫ୍ରି ରହିବ। EWS, OBC, PSD ସମସ୍ତଙ୍କ ପାଇଁ ଯେଉଁ ରହିବ, ଏଇଟା ଆପଣମାନଙ୍କର ଫ୍ରି ରହିବ। ଫ୍ରିରେ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଆପଣମାନଙ୍କ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ଲାଗିବ, ଏଠି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣମାନେ ଯେଉଁ କରୁଛନ୍ତି, ଆପଣମାନଙ୍କର ଡିଗ୍ରୀ, ଆପଣମାନଙ୍କର ଯେଉଁ ପାସ୍ କରୁଛନ୍ତି, ଯେଉଁ 10th, 8, ଆପଣମାନଙ୍କର ଯେଉଁ +2 ରହିଲା, ଯାହା ଯେଉଁ ପାସ୍ କରୁଛନ୍ତି, ତାର ସାର୍ଟିଫିକେଟ୍ ଲାଗିବ ଅରିଜିନାଲ୍। ତାପରେ ଯେଉଁ certificate in date of birth, ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ତାପରେ ଆପଣମାନଙ୍କର ଲାଗିପାରେ two colour passport size photo, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଫର୍ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏଇଟା ଯଦି ଆପଣମାନଙ୍କର ଅଛି, ତାହେଲେ ଏଇଟା ମଧ୍ୟ ଲାଗିପାରିବ। ଆଉ ଯେଉଁ ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ, ଅଲରେଡ଼ି ଷ୍ଟାର୍ଟେଡ଼ ହୋଇଯାଇଛି। ଆଉ ଯେଉଁ ଲାଷ୍ଟ ଡେଟ୍ ରହିଛି, ତାର ରହିଛି 15/5, 15/5 ପର୍ଯ୍ୟନ୍ତ ରହିଛି। ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମ୍ ଡେଟ୍ ଆଭେଲେବୁଲ୍ ହେଇଯିବ ବହୁତ ଜଲ୍ଦି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଟିଚର ପୋଷ୍ଟ ପାଇଁ ଇମ୍ପୋର୍ଟାଣ୍ଟ ନୋଟ୍ସ। ଏଠି ଆପଣମାନେ ସ୍କିପ୍ କରି ଭଲସେ ଏଇଟାକୁ ପଢ଼ିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ହାଉସ୍ ମଦର ପୋଷ୍ଟ ରହିଛି, ଆପଣମାନଙ୍କର ଗୋଟେ ପୋଷ୍ଟ ରହିଛି। PT instructor, ଏଥିପାଇଁ ମଧ୍ୟ ଆପଣମାନଙ୍କର ଗୋଟେ ପୋଷ୍ଟ ରହିଛି। ପାରାମେଡ଼ିକାଲ ଷ୍ଟାଫ୍, ଏଥିପାଇଁ ବି ଗୋଟେ ପୋଷ୍ଟ। ୱାଚମ୍ୟାନ୍ ପାଇଁ ଗୋଟେ ପୋଷ୍ଟ ଆଉ କୁକ୍ ପାଇଁ ଦୁଇଟା ପୋଷ୍ଟ ରହିଛି। ଏଠି ଦେଖିପାରୁଥିବେ, କୁକ୍ ପାଇଁ ଦୁଇଟା ପୋଷ୍ଟ ରହିଛି। ଆଉ ଆପଣ ଆର୍ଟ ଆଉ କ୍ରାଫ୍ଟ ମ୍ୟୁଜିକ୍ ଟିଚର ପାଇଁ ଗୋଟେ ପୋଷ୍ଟ, ଏଜୁକେସନ୍ ଆଉ ଟିଚର ପାଇଁ ଆପଣମାନଙ୍କର ଗୋଟେ ପୋଷ୍ଟ ରହିଛି। ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଏଠି ଦେଖିପାରୁଥିବେ କିପରି ଭାବରେ ଆପଣମାନେ ଆପ୍ଲାଏ ଅଫଲାଇନ୍ରେ କିପରି ଭାବରେ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଆପଣମାନେ ସ୍କିପ୍ କରି ଏଟାକୁ ଭଲସେ ପଢ଼ିପାରିବେ। ଆଉ ଆପଣଙ୍କର ଯଦି ଏଇ ୱେବସାଇଟ୍ର ଲିଙ୍କ୍ କିମ୍ବା ଆପଣଙ୍କର ଯଦି PDFର ଲିଙ୍କ୍ ଦରକାର, ତାପରେ ଆପଣମାନେ ଆରାମରେ ଆମ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତାକୁ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଠି ଦେଖନ୍ତୁ, ସବୁ ଡିଟେଲ୍ସ ଆଭେଲେବୁଲ୍ ଅଛି। ଆପଣମାନେ ସ୍କିପ୍ କରି ଏଟାକୁ ଭଲସେ ପଢ଼ିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଚାଲନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଜଣାଇ ଦେଉଛି କିପରି ଭାବରେ ଏଇଟା ରହିଛି। ଆପଣମାନଙ୍କର ଯେଉଁ ଏଇଟା ରହିବ, ଜବ୍ ଯେଉଁ ରହିବ, ପରମାନେଣ୍ଟ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି ଏଇଟା। ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି, house mother, paramedical staff, educator, cook, art and craft teacher, PT instructor, watchman, ଏସବୁ ପୋଷ୍ଟ ପାଇଁ ଆପଣମାନଙ୍କର ଆଭେଲେବୁଲ୍ ଅଛି। ଆଉ ଆପଣମାନଙ୍କର ଏଇଟା ଅଫଲାଇନ୍ ଥ୍ରୁରେ ଏଇଟା ଆପଣମାନେ ରେଜିଷ୍ଟର କରିପାରିବେ। ଅଫଲାଇନ୍ ମୋଡ଼ରେ ଆପଣ ଆପ୍ଲିକେସନ୍ ପକାଇ ପାରିବେ। ତାପରେ ଏଇଟା ଯେଉଁ ରହିଛି ଆପଣ who can apply, all Odisha candidates ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି, ଆପଣମାନେ ଏଠି ଦେଖିପାରୁଥିବେ, 15/5 ପର୍ଯ୍ୟନ୍ତ ରହିଛି। ଆଉ ଜେଣ୍ଡର ଯେଉଁ ରହିଛି ଆପଣମାନଙ୍କର, ବୋଥ୍ ମେଲ୍ ଫିମେଲ୍, ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁ ପକାଇ ପାରିବେ। ଆଉ ଏଠି ଦେଖିପାରନ୍ତୁ, ସ୍କିପ୍ କରି ପଢ଼ିପାରିବେ ଆପଣମାନେ। ଏଠି ଯେଉଁ ରହିଛି ଆପଣଙ୍କର ହାଉସ୍ ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ ରହିବ। ହାଉସ୍ ମଦର ପାଇଁ ଆପଣମାନଙ୍କର ଆର୍ଟ୍ସ ସାଇନ୍ସରେ ଆପଣମାନଙ୍କର ଗ୍ରାଜୁଏଟ୍ ହୋଇଥିବା ଦରକାର। PT ଇନଷ୍ଟ୍ରକ୍ଟରରେ ଆପଣମାନଙ୍କର ଏଇଟା ୟୋଗା ଟ୍ରେନିଂ ଡିପ୍ଲୋମାରେ କରିଥିବା ଦରକାର। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣମାନଙ୍କର କମ୍ପାଉଣ୍ଡର, ଫାର୍ମାସିଷ୍ଟ, ହୋମିଓପାଥି ପାଇଁ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର ଆପଣମାନଙ୍କର ଡିଗ୍ରୀ। ଆଉ ଏଠି ଦେଖିପାରୁଥିବେ, ୱାଚମ୍ୟାନ୍ ପାଇଁ ଆପଣଙ୍କର 8 ଆଉ 10th pass କରିଥିବା ଦରକାର। କୁକ୍ ପାଇଁ 8, 10। ଏଜୁକେଟର ଆଉ ଟିଚର ପାଇଁ ଆପଣମାନେ ଯେଉଁ +3 ପାସ୍ କରିଥିବା ଦରକାର। ତାପରେ ଚାଲନ୍ତୁ ଆଗକୁ ବଢ଼ିବା। ଆପଣମାନଙ୍କର ଯେଉଁ ମିନିମମ୍ ଏଜ୍ ରହିଛି 21 ଇୟର୍ସ ଆଉ 18 ଇୟର୍ସ, 21 ଇୟର୍ସ ଆଉ 18 ଇୟର୍ସ ରହିଛି ଆପଣମାନଙ୍କର। ଆଉ ମ୍ୟାକ୍ସିମମ୍ ଏଜ୍ ଯେଉଁ ରହିଛି ଆପଣମାନଙ୍କର 40 ଇୟର୍ସ ପର୍ଯ୍ୟନ୍ତ। ଆଉ ଏଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ପରମାନେଣ୍ଟ ରହିବ, କେତେ ଇୟର୍ ପର୍ଯ୍ୟନ୍ତ ରହିବ, ଏଇଟା ଦେଖିପାରୁଥିବେ। ଆଉ ସାଲେରୀ ଏଇଠି ମେନସନ୍ କରାଯାଏନି, କିନ୍ତୁ ସବୁଥିର ସାଲେରୀ ମିନିମମ୍ 10,000 15,000 ଆପଣମାନଙ୍କର ରହିବ। ଆପଣମାନେ ଭଲସେ ଯାଇ ୱେବସାଇଟ୍ରୁ ଏଇଟାକୁ ଚେକ୍ କରିପାରିବେ। ଆଉ ଏଠି ଦେଖିପାରୁଥିବେ, ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ କହି ରହିବ, କେଉଁଥିରେ କେତେ ମାର୍କ ଦରକାର ପଡ଼ିବ। ଆପଣଙ୍କ ସେକେଣ୍ଡାରୀରେ 10, ହାୟର ସେକେଣ୍ଡାରୀ 15, ଗ୍ରାଜୁଏଟ୍ରେ 25 ହୋଇଥିବା ଦରକାର, 25%, ଆଉ ପୋଷ୍ଟ ଗ୍ରାଜୁଏସନ୍ 30। ଏଇଟା ସବୁ ଆପଣମାନେ ଭଲସେ ପଢ଼ିପାରିବେ।
ଆଉ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଯେଉଁ ଫିଜ୍ ରହିବ, ଏଇଟା ଫ୍ରି ରହିବ ଆପଣମାନଙ୍କର। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ଲାଗିବ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ birth certificate, two colour size photo, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟେଡ଼ ରହିଛି ଆପ୍ଲାଏ କରିବା। ଆଉ ଲାଷ୍ଟ ଡେଟ୍ ଯେଉଁ ରହିଛି 15/4 ପର୍ଯ୍ୟନ୍ତ ରହିଛି, 15/5 ପର୍ଯ୍ୟନ୍ତ। ଆଉ ଏଠି ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେଟା ଆଭେଲେବୁଲ୍ ଅଛି ଦେଖିପାରୁଥିବେ। ସବୁ ପୋଷ୍ଟ ପାଇଁ ଗୋଟେ ଗୋଟେ ଆଭେଲେବୁଲ୍ ଆଉ କୁକ୍ ପାଇଁ ଦୁଇଟା ପୋଷ୍ଟ ଆଭେଲେବୁଲ୍ ଅଛି। ଏଠି ଦେଖନ୍ତୁ, ଏଇଟା ସ୍କିପ୍ କରି ଆପଣମାନେ ଭଲସେ ଏଇଟାକୁ ପଢ଼ିପାରିବେ। ତେବେ ଦର୍ଶକ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି। ଏହିପରି କୌଣସି ଜବ୍ ଅପଡ଼େଟ୍ସ କିମ୍ବା ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିଲେ ଆପଣମାନେ ଖୁବ୍ ଶୀଘ୍ର ଦେଖିବା ପାଇଁ ପାଇଯିବେ। ସବୁଠୁ ପ୍ରଥମେ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।